ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶା ପାଇଁ ଏବେ ଆବଶ୍ୟକ ଏକ ବିକଳ୍ପ। ବିକଳ୍ପ ପାଇଁ ସଂକଳ୍ପ ଯାତ୍ରା। ଆମ ଓଡ଼ିଶା ପାର୍ଟି ପକ୍ଷରୁ ଏ ସଂକଳ୍ପ ଯାତ୍ରା ଖଣ୍ଡପଡ଼ାରୁ ଆରମ୍ଭ ହୋଇ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ ଯିବ। ଦୀର୍ଘ 16 ବର୍ଷର ବିଜେଡି ଶାସନ କିପରି ରାଜ୍ୟର ଅର୍ଥନୈତିକ ଏବଂ ସାମାଜିକ ଜୀବନକୁ ପ୍ରଭାବିତ କରିଛି, ଅନ୍ୟପଟେ ଏକଛତ୍ରବାଦୀ ଶାସନ ଚାଲିଥିବା ଏ ସରକାରର ବିକଳ୍ପ ଆଣିବା ଆବଶ୍ୟକ ଥିବା ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଓଡ଼ିଶା ପାର୍ଟିର ଉଦ୍ଦେଶ୍ୟ ବୋଲି ଏ ପଦଯାତ୍ରା ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଖଣ୍ଡପଡ଼ାରୁ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କେତେ ଲୋକଙ୍କର ସମାଗମ ହେଲାଣି ଏବଂ କେତେବେଳେ ଆରମ୍ଭ ହେଉଛି ପଦଯାତ୍ରା?
ଦେଖନ୍ତୁ ସଂଗ୍ରାମ, ଯାହା ଆଗରୁ ସୂଚନା ରହିଥିଲା ଯେ ଆମ ଓଡ଼ିଶା ପାର୍ଟିର ଆଜି ବିକଳ୍ପ ପାଇଁ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଖଣ୍ଡପଡ଼ା ମଧୁବନ ପଡ଼ିଆରୁ ଏ ପଦଯାତ୍ରା ଆରମ୍ଭ ହେଉଛି ଏବଂ କଣ୍ଟିଲୋ ନିକଟରେ ଏ ପଦଯାତ୍ରାର ସମାପନ ହେବ ଏବଂ ସେଠି ଏକ ସାଧାରଣ ସଭା ମଧ୍ୟ ହେବ, ଯେଉଁ ସଭାରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଆମେ ଅଛୁ ବର୍ତ୍ତମାନ ଖଣ୍ଡପଡ଼ା ମଧୁବନ ପଡ଼ିଆରେ, ଯେଉଁଠୁ ରାଲିର ଆରମ୍ଭ ହେଉଛି। ଏଠି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏକାଠି ହେବାରେ ଲାଗିଛନ୍ତି ଏବଂ ଏଇ କିଛି ସମୟ ଆଗରୁ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆମ ନିକଟରେ ପହଞ୍ଚିଛନ୍ତି। ତ ଏଠି ଗୋଟେ ମାହୋଲ ରହିଛି ଯେ ଯେଉଁ ବିକଳ୍ପର ଯେଉଁ ମାହୋଲ ରହିଛି, ସେ ବିକଳ୍ପ ମାହୋଲ ଏଠି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଏବଂ ଏଠି କର୍ମୀମାନଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ଦେଖିବାକୁ ମିଳିଛି ଏବଂ କର୍ମୀମାନେ କରତାଳି ଦେଇକି ଏଇ ଯେଉଁ ପଦଯାତ୍ରା ତାର ଆରମ୍ଭ କରିବାକୁ ଯାଉଛନ୍ତି। ତ ସିଧାସଳଖ ଭାବରେ କହିବାକୁ ଗଲେ ଯେ ସଂଗ୍ରାମ, ଏଠି ଗୋଟେ ମାହୋଲ ରହିଛି ଯୋଉଠି ବିକଳ୍ପ ପାଇଁ ସଂକଳ୍ପ ତାହା ସ୍ପଷ୍ଟ ପ୍ରମାଣିତ ହେଇପାରୁଛି। ସଂଗ୍ରାମ,
ଯେଉଁମାନେ ଆସିଛନ୍ତି କର୍ମୀମାନେ, ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚାହିଁବା ଯେ କ'ଣ କହୁଛନ୍ତି ସେମାନେ, କେତେ ଉତ୍ସାହିତ ଅଛନ୍ତି ଯେ ଯେଉଁ ଶାସନ କଳ ବର୍ତ୍ତମାନ ରାଜ୍ୟରେ ଚାଲିଛି, ଯାହା ଦୁର୍ନୀତି ଏବଂ ଭ୍ରଷ୍ଟାଚାର।
ଦେଖନ୍ତୁ ସଂଗ୍ରାମ,
କୁହନ୍ତୁ।
ସଂଗ୍ରାମ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଦେଖନ୍ତୁ ସଂଗ୍ରାମ, ଏଠି ତ ହଜାର ହଜାର ସଂଖ୍ୟାରେ କର୍ମୀ ଏଠି ଏକାଠି ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ଆରମ୍ଭ କରୁଛନ୍ତି, ଏଇଠୁ ପଦଯାତ୍ରା ଆରମ୍ଭ ହେବ। ତ ଆମ ସହିତ ଯେଉଁ କର୍ମୀମାନେ ଅଛନ୍ତି, ଆମ ସହିତ ମଧ୍ୟ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ରହିଛନ୍ତି। ପ୍ରଥମେ ଜଣେ କର୍ମୀଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ତ ଆମ ସହିତ ଅଛନ୍ତି ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷ, ଯିଏ ହେଉଛନ୍ତି ମିହିର ବାବୁ। ଖଣ୍ଡପଡ଼ା ଏନ୍ଏସିର ଯେଉଁ ସଭାପତି, ପାର୍ଟିର ସଭାପତି ମିହିର ବାବୁ ଅଛନ୍ତି। ପ୍ରଥମେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ତ ମିହିର ବାବୁ, ଆଜି ଯୋଉ ପଦଯାତ୍ରା ହେଉଛି ବିକଳ୍ପ ପାଇଁ ସଂକଳ୍ପ, ତାର ଅର୍ଥ କ'ଣ ରହିଛି ସାଧାରଣରେ?
ଏ ଯେଉଁ ବିକଳ୍ପ ପାଇଁ ସଂକଳ୍ପ ଯାତ୍ରାର ଆଜି ଶୁଭାରମ୍ଭ ହୋଇଛି ଖଣ୍ଡପଡ଼ା ମାଟିରୁ, ତାର ଅର୍ଥ ହେଲା ମା, ମାଟି ଏବଂ ମାତୃଭାଷା ଏବଂ ନିଶାମୁକ୍ତ ଓଡ଼ିଶା। ଆଜି ଓଡ଼ିଶାରେ ବିଜେଡି ସରକାର ଯେଉଁ ମନମୁଖୀ ଶାସନ ଚଲାଇଛି, ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚଲାଇଛି, ତାକୁ ଟକ୍କର ଦେବା ପାଇଁ ଆମ ଓଡ଼ିଶାର ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ଏହି ପବିତ୍ର ସାମନ୍ତ ମାଟି ଖଣ୍ଡପଡ଼ାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏହି ପଦଯାତ୍ରା କଣ୍ଟିଲୋ ନୀଳମାଧବଙ୍କ ପୀଠରେ ସମାପନ ହେବ। ଏଥିରେ ହଜାର ହଜାର କର୍ମୀ ଆଜି ଯୋଗ ଦେଇଛନ୍ତି। ଆଜି ଆମେ ଏହି ଖଣ୍ଡପଡ଼ାରୁ ସାରା ଓଡ଼ିଶାକୁ ସଚେତନ ବାର୍ତ୍ତା ପଠାଇବୁ ଯେ ଆମେ ବି କମ୍ ନୁହେଁ। ଆଗାମୀ ଦିନରେ ଆମେ ଏହି ଚାରୋଟି କାର୍ଯ୍ୟକ୍ରମ ନେଇ ଆଧାର କରି ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ନିଶ୍ଚିତ ଆଗାମୀ ଦିନରେ ବାଣ୍ଟିବୁ। ସେଥିପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ତ ନିଶ୍ଚିତ ଭାବରେ ଏଇ ଯୋଉ ବାର୍ତ୍ତା ନେଇକି ସେମାନେ ଆମ ଓଡ଼ିଶାକୁ ଯୋଉ ଆହ୍ୱାନ ଦେବାକୁ ଚାହୁଁଛନ୍ତି, ମା, ମାଟି, ମାତୃଭାଷା ଏବଂ ମଦମୁକ୍ତ ଓଡ଼ିଶା, ଏଇ ପାଞ୍ଚଟି ଶବ୍ଦକୁ ନେଇକି ଆମ ଓଡ଼ିଶା ପାର୍ଟି ଆଜି ଓଡ଼ିଶାରେ ଯୋଉ ଗୋଟେ ବିକଳ୍ପ ଖୋଜୁଛି, ସେଇଥିପାଇଁ ଆଜି ଗୋଟେ ବିକଳ୍ପ ସମାବେଶ ଆୟୋଜନ କରାଯାଉଛି ଏବଂ ପଦଯାତ୍ରା ଆୟୋଜନ କରାଯାଉଛି। ତ ସିଧାସଳଖ ଭାବରେ ଯିବା, ଆମ ସହିତ ଅଛନ୍ତି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ଆଜି ଆପଣ ଯୋଉ ପଦଯାତ୍ରାର ଯୋଉ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଏବଂ ଏଇ ପଦଯାତ୍ରାକୁ ନିଶ୍ଚିତ ଭାବରେ ଆପଣ ଲିଡ୍ କରୁଛନ୍ତି, କ'ଣ ରହିବ ମେସେଜ ସାଧାରଣ ପାଇଁ, ଓଡ଼ିଶା ପାଇଁ?
ମୁଁ ମୁଖ୍ୟ ଅତିଥି ନୁହେଁ କି ମୁଁ ଏହାକୁ ଲିଡ୍ କରୁନାହିଁ। ସାଧାରଣ ଲୋକମାନେ ଏ ପଦଯାତ୍ରାରେ ସାମିଲ ହେଉଛନ୍ତି। ଅନେକ ଲୋକଙ୍କର ମନେ ନଥିବ, ଆଜି ଆମ ପାଇଁ, ଆମ ଓଡ଼ିଶା ପାର୍ଟିର ସବୁ ସଭ୍ୟ ସଭ୍ୟାମାନଙ୍କ ପାଇଁ ଗୋଟିଏ ପବିତ୍ର ଦିନ। ଆଜି ତ ସାରା ଓଡ଼ିଶା ପାଇଁ ମାର୍ଗଶିର ମାସ, ଗୁରୁବାର ଲକ୍ଷ୍ମୀଙ୍କର ମାସ। ଆଜି ଦିନରେ ଆମ ଓଡ଼ିଶା ପାର୍ଟି ଜନ୍ମ ଲାଭ କରିଥିଲା। ଆଜି ଆମ ଓଡ଼ିଶା ପାର୍ଟିର ଜନ୍ମଦିନ ନଭେମ୍ବର 17। ଆଜି ଆମେ ଯେଉଁ ମାଟି ସାମନ୍ତଙ୍କ ମାଟି ବୋଲି ଆମେ ଗର୍ବ ଅନୁଭବ କରେ, ସେଇ ମାଟିଟା ହେଲା ମଧ୍ୟ ଆମ ଓଡ଼ିଶା ପାର୍ଟିର ଜନ୍ମଭୂମି। ଆଜି ଜନ୍ମଦିନରେ ଜନ୍ମଭୂମିରୁ ଗୋଟିଏ ବିକଳ୍ପ ପାଇଁ ଯେଉଁ ସଂକଳ୍ପ ଯାତ୍ରା ଆମେ କରୁଛୁ, ସେଥିପାଇଁ ଆମେ ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛୁ। ଆପଣମାନେ ଯୁବବନ୍ଧୁମାନଙ୍କ ମଧ୍ୟରେ ଲକ୍ଷ୍ୟ କରୁଥିବେ, ସେଇ ମାଟି ପାଇଁ, ସେଇ ମା ପାଇଁ, ସେଇ ମାତୃଭାଷା ପାଇଁ, ଏବଂ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ମୋଟାମୋଟି ଭାବରେ ଗୋଟେ ସଂକଳ୍ପ ନିଆଯାଇଛି। ଆହୁରି ଅନେକ କଥା ଅଛି, କିନ୍ତୁ ଏ ଯାତ୍ରା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଲା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ କରିବା ପାଇଁ କେବଳ ଗୋଟିଏ ମାତ୍ର ବାଟକୁ ଆପଣେଇଥିଲେ। ବାଡ଼ି ଖଣ୍ଡେ ଧରି ରାସ୍ତାରେ ଚାଲି ଚାଲି ସେ ସାରା ଭାରତକୁ ଯୋଡ଼ି ପାରିଥିଲେ। ଆଜି ଆମେ କେବଳ ଗୋଟିଏ ପ୍ରତୀକ ଧର୍ମୀ ଖଣ୍ଡପଡ଼ାରୁ କଣ୍ଟିଲୋ ନୀଳମାଧବଙ୍କ ପୀଠ ପର୍ଯ୍ୟନ୍ତ ଆମେ ଯାଉଛୁ, ସେଇଠି ସଂକଳ୍ପ ନେବୁ, ଯାତ୍ରା କରିଯିବୁ, ଚାଲି ଚାଲି ଯିବୁ। ଏଠି କେହି ଗାଡ଼ି ମୋଟର ସାଇକେଲରେ ସେଠିକି ଯିବେ ନାହିଁ, ଚାଲି ଚାଲି ଯିବେ ଏବଂ ପ୍ରମାଣ କରିବେ ଯଦି ଆମେ ଦୀର୍ଘ 15 କିଲୋମିଟର ଚାଲି ଚାଲି ନୀଳମାଧବ ପାଖରେ ପହଞ୍ଚି ପାରୁଛୁ, ତାହେଲେ ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ବଡ଼ କାମ କରିପାରିବା। ଓଡ଼ିଶା ଆଜି ପଛୁଆ ହେଇଯାଇଛି, ଓଡ଼ିଶାକୁ ବଦଳାଇବାକୁ ପଡ଼ିବ। ଓଡ଼ିଶାର ଯେଉଁ ଅମାନ୍ୟ ହେଇଛି, ଆମ ଜଗନ୍ନାଥ ଆଜି ଅସମ୍ମାନିତ, ଆମେ ଓଡ଼ିଆମାନେ ଆଜି ଉପେକ୍ଷିତ, ଆମ ଓଡ଼ିଶା ଆଜି ପଛୁଆ। ଆଉ ଖଣ୍ଡପଡ଼ାରେ ବିଶେଷ ଭାବରେ ଯେହେତୁ ମୁଁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ସେ ସୌଭାଗ୍ୟ ମୋତେ ଜୁଟି ନାହିଁ, କିନ୍ତୁ ଏଇ ଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଖଣ୍ଡପଡ଼ାବାସୀଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି ଯେ ଏ ପରିବର୍ତ୍ତନ ପାଇଁ ସେମାନଙ୍କୁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ସାରା ଓଡ଼ିଶା ପାଇଁ ମଧ୍ୟ ଇଏ ଗୋଟିଏ ବାର୍ତ୍ତା ଦେବ। ଖଣ୍ଡପଡ଼ାରେ ଯଦି ହଜାର ହଜାର ସଂଖ୍ୟାରେ ଯୁବବନ୍ଧୁମାନେ ଏକାଠି ହେଇ ଏଇଭଳି ଏକ ପରିବର୍ତ୍ତନ ଯାତ୍ରା, ସଂକଳ୍ପ ଯାତ୍ରା କରିପାରିଲେ, ଆମେ ସବୁ ନିର୍ବାଚନ ମଣ୍ଡଳୀରେ କାହିଁକି ନ କରିପାରିବା?
ସାର୍, ସିଧାସଳଖ ଭାବରେ ଗତ 60 ବର୍ଷ ଧରିକି ଖଣ୍ଡପଡ଼ା ରାଜନୀତି କେବଳ ଦୁଇଟି ପରିବାର ଭିତରେ ସୀମିତ ରହିଛି। ରାଜବଂଶ କୁହନ୍ତୁ କିମ୍ବା ଅରୁଣ ପଟ୍ଟନାୟକଙ୍କ ବଂଶ କୁହନ୍ତୁ, କେତେବେଳେ କୋଉ ପାର୍ଟିରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତଥାପି ମଧ୍ୟ ଗତ 60 ବର୍ଷ ଧରିକି ଖଣ୍ଡପଡ଼ା ରାଜନୀତିକୁ ନିଜ ଅକ୍ତିଆରରେ ରଖିଛନ୍ତି। ତ ଆଜିର ଏଇ ବିକଳ୍ପ ପଦଯାତ୍ରା କ'ଣ ପ୍ରଭାବ ପକାଇବ ଆଗାମୀ ଦିନରେ?
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ଦୁଇଟି ପରିବାର ଖଣ୍ଡପଡ଼ା ମାଟିକୁ ଗତ 60 ବର୍ଷ ଧରି ପ୍ରତିନିଧିତ୍ୱ କରିଛନ୍ତି, ଆଉ ଏ ମାଟିର ଅବସ୍ଥା କ'ଣ ହେଇଛି ସେମାନେ ନିଜେ କୈଫିୟତ ଦେବା ଦରକାର, ନିଜେ ଜାଣିବା ଦରକାର। ଏବଂ ଯେଉଁମାନେ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ସେ ଯେଉଁ ମାଟିର କଥା କହୁଛନ୍ତି, ସାମନ୍ତଙ୍କ ମାଟି, ତାର ଆଜି ଅବସ୍ଥା ଓଡ଼ିଶାରେ କ'ଣ, ସେ ସ୍ଥିତି କ'ଣ। ମୁଁ ଭାବୁଛି ଓଡ଼ିଶାରେ ଖଣ୍ଡପଡ଼ା ଅଞ୍ଚଳ ଅତ୍ୟନ୍ତ ପଛୁଆ ଅଞ୍ଚଳ ହିସାବରେ ଗଣାଯାଉଛି। ଏହା ଆମ ପାଇଁ ସମ୍ମାନଜନକ ନୁହେଁ। ଏଥିରେ ପରିବର୍ତ୍ତନ ଆଣିବା ପାଇଁ ଜଣେ ଚାହିଁଲେ ହେବ ନାହିଁ, ସମସ୍ତେ ଏକାଠି ହେଲେ ଯାଇ ଏକଥା ହେଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଯାହା ସୂଚନା ଦେଉଥିଲେ ଯେ ବିଗତ 60 ବର୍ଷ ଧରି ଏଇ ଯେଉଁ ଖଣ୍ଡପଡ଼ା ରାଜନୀତି ମାତ୍ର ଦୁଇଟି ପରିବାରର ଅକ୍ତିଆରରେ ରହିଆସିଛି। ଏଠି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ପଦଯାତ୍ରା କିଛି ସମୟ ପରେ ଆରମ୍ଭ ହେଉଛି ଏବଂ ବାଣ ଫୁଟିଲାଣି ଏବଂ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ ଏଇ ଯେଉଁ ପଡ଼ିଆ ଭିତରେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହେଉଛନ୍ତି। ଏବଂ ଯେହେତୁ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଆସି ପହଞ୍ଚି ସାରିଲେଣି, କିଛି ସମୟ ଭିତରେ ଏଠୁ ପଦଯାତ୍ରା ଆରମ୍ଭ ହେବ। ତ ଏ ଭିତରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଅଜୟଙ୍କୁ ମଧ୍ୟ ଦେଖିବାକୁ ଚାହିଁବି। ଏପଟେ ଆପଣ ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହେଉଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ବଡ଼ସହରା ଗ୍ରାମ ପଞ୍ଚାୟତ, ଶାଳପଡ଼ା ଗ୍ରାମ ପଞ୍ଚାୟତ, ସିଙ୍ଘାପଡ଼ା, ଭାପୁର, ବାଇଗୁଣିଆ, ବାଘୁଆପଲ୍ଲୀ, ଗୋଳାପୋଖରୀ ଇତ୍ୟାଦି 42ଟି ଯେଉଁ ପଞ୍ଚାୟତ ରହିଛି, 42ଟି ପଞ୍ଚାୟତର ଯେଉଁ କର୍ମୀମାନେ, ଆମ ଓଡ଼ିଶା କର୍ମୀମାନେ ଏଠି ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ଏଇ ଯେଉଁ ପଡ଼ିଆରୁ ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହେବ ଏବଂ କଣ୍ଟିଲୋ ନୀଳମାଧବଙ୍କ ନିକଟରେ ଶେଷ ହେବ। ସଂଗ୍ରାମ।
ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଯେଉଁ ବାର୍ତ୍ତା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଦେଇଛନ୍ତି, ବିକଳ୍ପର ଆବଶ୍ୟକତା ରହିଛି ଏବଂ ସାମନ୍ତ ଚନ୍ଦ୍ରଶେଖରଙ୍କର ମାଟି ଆଜି ଓଡ଼ିଶାରେ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ହୋଇଛି। 60 ବର୍ଷ ଧରି ଦୁଇଟି ପରିବାରର ପ୍ରତିନିଧିତ୍ୱ ରହିଛି ଏ ଅଞ୍ଚଳକୁ, କିନ୍ତୁ ଏ ଅଞ୍ଚଳର ଆଖି ଦୃଶିଆ ବିକାଶ କରାଯାଇ ପାରିନାହିଁ ଏବଂ ନିଶାମୁକ୍ତ ଓଡ଼ିଶା ସହିତ ମା ମାଟି ମାତୃଭାଷାର ସମ୍ମାନ ପାଇଁ ଏ ଲଢ଼େଇ ଜାରି ରହିଛି ଏବଂ ଜାରି ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଏବଂ ଆମ ଓଡ଼ିଶା ପାର୍ଟିର ଶହ ଶହ ହଜାର ହଜାର କର୍ମୀ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ସମସ୍ତେ 14 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରି ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି।